ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଏବଂ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ପ୍ରତ୍ୟେକର ଦିନର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍ ସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଚନ୍ଦ୍ରର ଚାଳନା ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଉପରେ ନିର୍ଭର କରେ। ଆଜି ଇଂରାଜୀ ମାସ ଡିସେମ୍ବର 7, 2025, ରବିବାର, ପୌଷ କୃଷ୍ଣ ପକ୍ଷ ଏବଂ ମାର୍ଗଶିରର 22 ଦିନ, ଆଦ୍ରା ପୁନର୍ବସୁ ମିଥୁନ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ବାଜି 9 ମିନିଟରେ ଏବଂ ସୂର୍ଯ୍ୟାସ୍ତ 5 ବାଜି 7 ମିନିଟରେ ଅସ୍ତ। ଆଜି ଦିନରେ କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ ଏବଂ ମେଷ ରାଶି ପାଇଁ ଘାତ ବାର ସାବ୍ୟସ୍ତ। ବାର ବେଳା ଦିବା 10ଟା 15ରୁ 11ଟା 37 ମଧ୍ୟେ ଏବଂ କାଳବେଳା ଦିବା 11ଟା 37ରୁ ଦିବା 12ଟା 59 ପର୍ଯ୍ୟନ୍ତ। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ଆଜି ଦିନରେ ଅମୃତଭଣ୍ଡା ଭକ୍ଷଣ ନିଷେଧ ଅଟେ। କାଳରାତ୍ରି ଏବଂ ବାରବେଳାରେ ଶୁଭ କର୍ମ ବର୍ଜନୀୟ ଅଟେ। ଆପଣଙ୍କର ଦିନ ଶୁଭମୟ ହେଉ। ଆମେ 12 ଗୋଟି ରାଶି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସଂକ୍ଷେପରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ମେଷ ରାଶି ସମ୍ପର୍କରେ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟକୁ ନେଇକି ଅଳ୍ପ ବହୁତ ଆପଣ ଚିନ୍ତାରେ ପଡ଼ିବେ ଏବଂ କୌଣସି ନା କୌଣସି କାରଣ ଆପଣ ଆଜି ହସ୍ପିଟାଲ ମଧ୍ୟ ଯାଇପାରନ୍ତି, ସେଠି ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ଆପଣ ନିଜ ତରଫରୁ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ତରଫରୁ ହୁଅନ୍ତୁ, କୌଣସି ନା କୌଣସି ହସ୍ପିଟାଲ ଜାଗାକୁ ଆଜି ଯାତ୍ରା ଦେଖାଯାଉଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ସଚେତନତା ଆଜି ନିହାତି ଜରୁରୀ ଅଟେ, ଆପଣ ଧ୍ୟାନ ଦିଅନ୍ତୁ। ବାକି ରହିଲା ଶିକ୍ଷା, ଶିକ୍ଷାକୁ ନେଇକି ଆପଣଙ୍କର ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଛି। ପାଠ ପଢ଼ାରେ ମନ ଲାଗିବ ନିଶ୍ଚୟ। ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେଉଛି। ଆଜିର ଦିନଟି କିଛି ବି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ହେଉ, ସେୟାର ବଜାର ହେଉ, ଆପଣ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଟିକେ ଦେଖି ଚାହିଁ ଚଳିଲେ ଆପଣଙ୍କ ପାଇଁ ଭଲ ହେବ। କିଛି କଳହ ସୃଷ୍ଟି ହୋଇପାରେ, ସେ ପୁଣି ଆପଣଙ୍କ ତରଫରୁ, କାହିଁକିନା ଆପଣ ଏ ସମୟରେ ଜିଦ୍ ରହିବେ। ସ୍ୱଭାବ ଆପଣଙ୍କର କିଛି ନା କିଛି ଷ୍ଟବର୍ନ ନେଚର ରହିବା କାରଣରୁ ଆପଣଙ୍କର ପତି ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ଆପଣଙ୍କ ଉପରେ ଟିକେ ରୁଷି ପାରନ୍ତି। ଆପଣ ସେଥିପାଇଁ ଟିକେ ଧ୍ୟାନ ରଖିବେ। ଏବଂ ଯଦି ବାଣିଜ୍ୟ କଥା କହିବି, ବାଣିଜ୍ୟ ଆପଣଙ୍କର ଅଗ୍ରଗତି ଦେଖାଯାଉଛି। ନୂଆ ଆଇଡ଼ିଆ ଆସିବ, ନୂଆ ଗ୍ରାହକ ଆଜି ଯୋଡ଼ି ହେବେ ଏବଂ ଭଲ ଅଛି ଆପଣଙ୍କ ପାଇଁ ଆଜିର ଦିନଟି। ଶୁଭ ସମୟ ଆଜି ଦିନରେ ସକାଳ 8ଟାରୁ ସକାଳ 10ଟା 22 ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଉପାସନା ହନୁମାନଙ୍କୁ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ଆଣିବ। ବୃଷ ରାଶି, ଆଜିର ସ୍ୱାସ୍ଥ୍ୟଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ସାବ୍ୟସ୍ତ ହେବ। ବାହାରେ ଯଦି ବୁଲାବୁଲି କରୁଛନ୍ତି, ଥଣ୍ଡା, କାଶ, ଜ୍ୱର ପ୍ରତି ଟିକେ ସାବଧାନ ରୁହନ୍ତୁ। ଜଲ୍ଦି ଇନଫେକ୍ସନ୍ ଲାଗିବାର ସମ୍ଭାବନା ବହୁତ ଅଧିକ ରହୁଛି। ଲଭ୍ ରିଲେସନ୍ ଉପରେ ଦୁଇ ଜଣଙ୍କର ମନ ମତାନ୍ତର ଟିକେ ଦେଖାଯାଇପାରେ, ସେଥିପାଇଁ ନିଜ ବାଣୀରେ କଣ୍ଟ୍ରୋଲ କରନ୍ତୁ। ବୈବାହିକ ଜୀବନ ଆପଣଙ୍କର ଆଜି ଭଲରେ କଟିବ। ବୈବାହିକ ଗୃହରେ ସପ୍ତମ ଗୃହରେ ଗୁରୁ ଅଛନ୍ତି ଯେହେତୁ ଆପଣ ପାଇଁ ଭଲ ସାବ୍ୟସ୍ତ ହେବ। ପାଖାପାଖି ଜାଗାକୁ ଯାତ୍ରା କରିପାରନ୍ତି। ସନ୍ତାନ ସନ୍ତତି ପାଇଁ ଯଦି ଚିନ୍ତିତ ରହୁଥିଲେ, ଆପଣ ପାଇଁ ସନ୍ତାନକୁ ନେଇକି କିଛି ନା କିଛି ଖୁସି ଖବର ରହିବ। ଭାଗ୍ୟଜନିତ କିଛି ବି କର୍ମ କରୁଛନ୍ତି, ଆପଣଙ୍କୁ ଭାଗ୍ୟ ସପୋର୍ଟେଡ଼ ରହିବ। କିଛି ଯଦି ନୂଆ କାମ ଆରମ୍ଭ କରିବାକୁ ଆଜିର ଦିନରେ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଶୁଭମୟ ଦେଖାଯାଉଛି। ବାଣିଜ୍ୟ କଥା କହିଲେ, ଏଠି ବାଣିଜ୍ୟକୁ ନେଇକି ଆପଣ ଟିକେ ଅସନ୍ତୋଷ ପ୍ରକାଶ ପାଇପାରନ୍ତି, ସେଥିପାଇଁ ଆପଣ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଗ୍ରାହକଙ୍କୁ ଚିଡ଼ଚିଡ଼ ହୁଅନ୍ତୁ ନାହିଁ, ଆପଣ ପାଇଁ ବେଟର ହେବ। କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଆଜିର ଦିନରେ ଆପଣଙ୍କର ଭଲ ହେବ। ଆୟ ଅଛି, ବ୍ୟୟ ମଧ୍ୟ ଅଛି। ତେଣୁକରି ବୃଷ ରାଶି ପାଇଁ ବାଣିଜ୍ୟ କ୍ଷେତ୍ର ବହୁତ ଭଲରେ ଆଜି କଟିବ ନିଶ୍ଚୟ। ଆଜିର ଦିନରେ ଶୁଭ ରଙ୍ଗ ଲାଲ ଏବଂ ଭଗବାନ ହନୁମାନଙ୍କୁ ପୂଜା କରି, ପୂଜାର୍ଚ୍ଚନା କରି ଘରୁ ବାହାରନ୍ତୁ, ଆପଣ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ମିଥୁନ ରାଶି, ମିଥୁନ ରାଶି, ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଟିକେ ସମସ୍ୟା ଆଗରେ ଗତି କରିପାରେ। ଆପଣଙ୍କର ମାଆଙ୍କର କୁ ନେଇକି ସମସ୍ୟା ଆପଣ ଦେଖାଦେଉଛି। ଆପଣଙ୍କର ଭାଗ୍ୟଜନିତ କିଛି ସମସ୍ୟା, କୋର୍ଟ କଚେରୀରେ ଯଦି କିଛି ଫସିଥିଲେ, ସେଇଟା ଆଜି ମୁକୁଳିବାର ବହୁତ ଚାନ୍ସେସ୍ ରହୁଛି। ଆପଣଙ୍କର ଶିକ୍ଷା ପ୍ରତି, ଯଦି ପିଲାମାନଙ୍କ ଶିକ୍ଷା ପ୍ରତି ଆପଣ ଚିନ୍ତିତ ଥିଲେ, ସେ ଶିକ୍ଷାର ଆଜି ଚିନ୍ତାର ଅନୁଭୂତି ଆପଣଙ୍କର ଦୂର ରହିବ। କିଛି ନା କିଛି ପିଲାଙ୍କ ମାନଙ୍କ ତରଫରୁ ଆପଣଙ୍କୁ ଖୁସି ମିଳିବା ପାଇଁ ଯାଉଛି। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ବୁଲାବୁଲି ମଧ୍ୟ ହୋଇପାରେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଆପଣ ଯଦି ସାମ୍ନାବାଲା ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଆସୁଛି କିମ୍ବା ଚାହୁଁଛନ୍ତି ଝଗଡ଼ାଝାଟି ନ ହଉ, ତାହେଲେ କିଛିଟା ମାତ୍ରାରେ ଚୁପ୍ ରହିଯାଆନ୍ତୁ, ଆପଣ ପାଇଁ ବେଟର୍ ଅଛି। ବାଣିଜ୍ୟ ପାଇଁ ଆଜିର ଦିନଟି ଶୁଭମୟ ହେବ। ନୂଆ କିଛି କରିପାରନ୍ତି, ନୂଆ ଆଗ୍ରହ ସହିତ କରିବେ ଏବଂ ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ଆଜି ଯୋଡ଼ି ହେବେ। କିନ୍ତୁ ଆପଣ ଯୁକ୍ତିତର୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭମୟ ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି ଶୁଭମୟ ହେଉ। ଆଜିର ସ୍ୱାସ୍ଥ୍ୟରେ ଆପଣଙ୍କର ବିଶେଷ କିଛି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ଆପଣଙ୍କର ହେଡ଼ାକ୍ ଭଳି ସମସ୍ୟା ଥିଲା, ଆପଣ ମୁଣ୍ଡବିନ୍ଧା ସମସ୍ୟା ରହୁଥିଲା, ଆପଣ ଅଧିକ ଷ୍ଟ୍ରେସ୍ ଅନୁଭବ କରୁଥିଲେ, ସେଇଟା ଆଜି ହାଲୁକା ଅନୁଭବ କରିବେ ନିଶ୍ଚୟ। କିଛିଟା ମାତ୍ରାରେ ପରିମାଣ କମ୍ ରହିବ ନିଶ୍ଚୟ। ଏବଂ ପରିବାରର ବୋଝ, ଆପଣ ଯେଉଁ ଦାୟିତ୍ୱ ନେଉଥିଲେ, ଦାୟିତ୍ୱ ଆପଣଙ୍କର ଆଜି ପାରିବାରିକ ସମସ୍ୟା ବଢ଼ିପାରେ। ସେଥିପାଇଁ ନିଜ ବାଣୀରେ, ନିଜ କଥା କହିବାର ଶୈଳୀରେ ନିଜେ ଭରସା ରଖନ୍ତୁ ଏବଂ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ସୁଖମୟ ହେବ। ବାଣିଜ୍ୟରେ ଅଗ୍ରଗତି ଦେଖାଯାଉଛି। ଆଜିର ଦିନଟି ଗ୍ରାହକକୁ ନେଇକି ଉତ୍ତେଜନା ହୁଅନ୍ତୁନି। ନିଜ ବାଣୀ ଉପରେ ଯେମିତି କହିଲି କଣ୍ଟ୍ରୋଲ କରନ୍ତୁ, ସବୁକିଛି ସହଜ ଲାଗିବ ଆପଣଙ୍କୁ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ସୁଖମୟ ହେବ। ପାଖ ଜାଗାକୁ ଯାତ୍ରା କରିବାର ସମ୍ଭାବନା ଦେଖାଯାଉଛି ଏବଂ ପିଲାଙ୍କ ସହିତ ଆପଣ କିଛି ନା କିଛି ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ଲଭ୍ ରିଲେସନରେ କିଛିଟା ଯୁକ୍ତିତର୍କ ହୋଇପାରେ, ତେଣୁକରି ନିଜ କଥାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ସାମ୍ନାବାଲା ଉପରେ ଚିଡ଼ଚିଡ଼ି ହୁଅନ୍ତୁନି, ଆପଣଙ୍କ ପାଇଁ ଶୁଭମୟ ହେବ। ଆଜିର ଶୁଭ ସମୟ ହେଉଛି ସକାଳ 8ରୁ 9ଟା 25 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ନୀଳ କଲର୍ ଏବଂ ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ସିଂହ ରାଶି। ସିଂହ ରାଶିର ସ୍ୱାସ୍ଥ୍ୟ ଆଜି ମଧ୍ୟମ ଧରଣର ରହିବ। ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ହେଡ଼ାକ୍ ଭଳି ସମସ୍ୟା ଥିଲା, ମୁଣ୍ଡବିନ୍ଧା ସମସ୍ୟା ଥିଲା, ଆଜି ଟିକେ ଆପଣ ଶାନ୍ତ ଅନୁଭବ କରିବେ ଏବଂ ଦୂରଯାତ୍ରା ଆଜି ଯୋଗ ରହୁଛି। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେଉଛି। ଯଦି ଆପଣ ପୂର୍ବରୁ କିଛି ଝଗଡ଼ାଝାଟି ରହୁଥିଲା ଦାମ୍ପତ୍ୟ ଜୀବନରେ, ସେଇଟା ଆଜି ସୁଖମୟ ହେବ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଲଭ୍ ରିଲେସନ୍, ଲଭ୍ ସମ୍ପର୍କ, ଆଜି ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ସାମ୍ନାବାଲା କିଛି ନା କିଛି ଆପଣଙ୍କୁ ଗିଫ୍ଟ ପ୍ରଦାନ କରିପାରନ୍ତି କିମ୍ବା ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏବଂ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସମୟ ଆଜି ଅନୁକୂଳ ଅଛି। କିଛି ନୂଆ ବିଦ୍ୟା ଆରମ୍ଭ କରିପାରନ୍ତି ଆଜିର ଦିନରେ। ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଅଗ୍ରଗତି କରିପାରନ୍ତି, କିନ୍ତୁ ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ସାମ୍ନାବାଲାକୁ, ଗ୍ରାହକକୁ କଷ୍ଟ ଦେବ ମନକୁ। ଆପଣ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ ନିଶ୍ଚୟ। ଏବଂ ଆଜିର ଭାଗ୍ୟ ଆପଣଙ୍କ ସାଥ ଦେବ। ଯଦି କୌଣସି ବ୍ୟକ୍ତି ସେୟାର ବଜାର ଟ୍ରେଡ଼ିଂ କରୁଛନ୍ତି, ତାହେଲେ ବେଟର୍ ହେବ କାହାର ସଜେସନ୍ ନେଇକି କରନ୍ତୁ। ଆପଣଙ୍କ ପାଇଁ 80% ଭାଗ୍ୟ ଆପଣଙ୍କର ସପୋର୍ଟ ରହିବ। କର୍ମକ୍ଷେତ୍ର, ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଜବ୍ ଖୋଜୁଛନ୍ତି, ଆଜି ପଜିଟିଭ୍ ରହୁଛି। କିଛି ନା କିଛି ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିବା ପାଇଁ ଯାଉଛି। କିମ୍ବା ଯେଉଁମାନେ ଜବ୍ କ୍ୟାରିୟରରେ ଅଛନ୍ତି, ତାଙ୍କ ପାଇଁ ଆଜି କ୍ୟାରିୟର ଗ୍ରୋ ଦେଖାଯାଉଛି। କିନ୍ତୁ ଆପଣଙ୍କ ସିନିୟରଙ୍କ ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ଅଧିକ ଯୁକ୍ତି ତର୍କ ଆଜିର ଦିନରେ ନ କଲେ ଭଲ ହେବ। ଶୁଭ ରଙ୍ଗ ହଳଦିଆ। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। କନ୍ୟା ରାଶି, ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ ଏବଂ ପାଖ ଜାଗାକୁ ଆପଣ ଭ୍ରମଣ କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏବଂ ଅଫିସରେ ଆପଣ କାମ କରୁଥିବା ବେଳେ ମନ ଆପଣଙ୍କର ଭ୍ରମିତ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ର ଆଜି ଉନ୍ନତ ଦେଖାଯାଉଛି ନିଶ୍ଚୟ, କିନ୍ତୁ ଆପଣଙ୍କର ରାଗକୁ ଟିକେ ଆଜି କଣ୍ଟ୍ରୋଲ କରନ୍ତୁ। କାହା ସହିତ ନା କାହା ସହିତ ଝଗଡ଼ାଝାଟି ହେବାର ସମ୍ଭାବନା ଅଧିକତର ଦେଖାଯାଉଛି। ଆପଣଙ୍କର ବାଣିଜ୍ୟରେ ଆଜି ଅଧିକ ହ୍ରାସ ହେବାର କାରଣ ହେଉଛି ଯେ ଆପଣଙ୍କର ବାଣୀ। ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଗ୍ରାହକଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭମୟ ହେବ। ଦାମ୍ପତ୍ୟ ଜୀବନ ଆଜି ଶୁଭମୟ ହେଉଛି। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ଅଛି ଏବଂ ପିଲାମାନଙ୍କ ସାଙ୍ଗରେ ଆଜି ସମୟ କଟିବାର ଅଧିକ ସୁଯୋଗ ଦେଖାଯାଉଛି। ଆଜି କନ୍ୟା ରାଶିଙ୍କ ପାଇଁ ଆଜି ପ୍ରେମ ସମ୍ପର୍କ ସୁଦୃଢ଼ ଭାବେ ରହିବ।
ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ପାଇବେ। କିଛି ପ୍ରେମୀ ଯୁଗଳ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। କନ୍ୟା ରାଶି ବ୍ୟକ୍ତି ଭାଗ୍ୟଜନିତ ଯେକୌଣସି କର୍ମ ଯଦି କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ, ସେ ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଇନଭେଷ୍ଟ ହେଉ, ଆପଣଙ୍କ ପାଇଁ ଆଜି ଦିନଟି ଏତେ ଉତ୍ତମ ଦେଖାଯାଉନି। ତେଣୁ କାହାଠାରୁ ସଜେସନ୍ ନେଇକି କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଉନ୍ନତି ଦେଖାଯାଉଛି, ଅଗ୍ରଗତି ଦେଖାଯାଉଛି। ଖାଲି ଆପଣଙ୍କ ବାଣୀରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତେଣୁକରି ଆଜି ଆପଣ ଯେତେ ସମ୍ଭବ ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦୀର୍ଘ 10ଟା 12 ପର୍ଯ୍ୟନ୍ତ। ତୁଳା ରାଶି, ଆଜିର ଦିନଟି ଆପଣଙ୍କର ଉନ୍ନତ ଦେଖାଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ବଜାୟ ରଖିବେ। ଆପଣଙ୍କର ପିଲାଳିଆମି ସମସ୍ତଙ୍କ ସାମ୍ନାକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ, ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ସହିତ ପର୍ଯ୍ୟାପ୍ତ ସମୟ ବିତାଇ ନଥିବା ବିଷୟରେ ପିଲାମାନଙ୍କଠାରୁ ମୃଦୁ ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଦାୟିତ୍ୱ ସନ୍ତୁଳନ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ କାହାର ଚିନ୍ତାଶୀଳ ଇଙ୍ଗିତ ପ୍ରେମକୁ ପୁନର୍ବାର ଜାଗ୍ରତ କରିପାରେ, ଯାହା ଆପଣଙ୍କ ସାଥୀକୁ ପୁଣି ଥରେ ଆପଣଙ୍କ ପ୍ରେମରେ ପକାଇପାରେ। ଆପଣଙ୍କର ବୁଦ୍ଧି, ଜ୍ଞାନ ଏବଂ ଖୁସି ସ୍ୱଭାବ ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ଉପରେ ଏକ ସ୍ଥାୟୀ ଛାପ ନିଶ୍ଚିତ ଭାବରେ ଛାଡ଼ିବ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଆଜି ଅଛି, ସେଥିରେ ସଫଳତା ମିଳିବାର ବହୁତ ଅଧିକ ଆଶା ରହୁଛି। ପ୍ରତିକାର, ଆପଣ ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ସମୟ 8ଟାରୁ 9ଟା। ବିଛା ରାଶି, ଆପଣଙ୍କ ସାରା ଦିନ ଉର୍ଜାଳୁ ଏବଂ ସତର୍କ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବ। ଆପଣଙ୍କର ଅତିରିକ୍ତ ପାଣ୍ଠିକୁ ଏକ ସୁରକ୍ଷିତ ନିବେଶରେ ରଖିବା ବିଷୟରେ ବିଚାର କରନ୍ତୁ, ଯାହା ଭବିଷ୍ୟତରେ ସ୍ଥିର ଲାଭର ପ୍ରତିଶ୍ରୁତି ଦେଇଥାଏ। ପିଲାମାନଙ୍କ ସହିତ ଆପଣଙ୍କ ସ୍ୱର ପ୍ରତି ସତର୍କ ରୁହନ୍ତୁ। କଠୋର ଶବ୍ଦ ସେମାନଙ୍କୁ ବିରକ୍ତ କରିପାରେ ଏବଂ ଭାବପ୍ରବଣ ଦୂରତା ସୃଷ୍ଟି କରିପାରେ। ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବା ସମୟରେ ଦୃଶ୍ୟ ଏବଂ ଆଚରଣ ଉଭୟରେ ନିଜ ପ୍ରତି ସତ୍ୟ ରୁହନ୍ତୁ। ଆଜି ଆପଣ ନିଜକୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ସ୍ୱୀକୃତି ଏବଂ ପୁରସ୍କାର ଅର୍ଜନ କରିପାରିବେ। ତଥାପି କାର୍ଯ୍ୟସ୍ଥଳରେ ଏକ ସ୍ଥଗିତ କାର୍ଯ୍ୟ ସନ୍ଧ୍ୟା ସମୟରେ ଆପଣଙ୍କ ଧ୍ୟାନ ଆବଶ୍ୟକ କରିପାରେ, ଯାହା ଆପଣଙ୍କ ବ୍ୟକ୍ତିଗତ ସମୟର କିଛି ଦାବି କରିପାରେ। ଭଲ ଦିଗରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିବେ। ଏହି ସୁନ୍ଦର ମୁହୂର୍ତ୍ତକୁ ଆଦର କରନ୍ତୁ ଏବଂ ଏହାର ସର୍ବାଧିକ ଉପଯୋଗ କରନ୍ତୁ। ପ୍ରତିକାର, ଘରେ ଶାନ୍ତି ଏବଂ ସ୍ୱଭାବ ବଜାୟ ରଖିବା ପାଇଁ ଆପଣଙ୍କ ବାସସ୍ଥାନରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ କଲର୍ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ। ଧନୁ ରାଶି, ଆଜି ଖୁସି ବାଣ୍ଟିବା ଏବଂ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆର୍ଥିକ କାରବାର ଆପଣଙ୍କୁ ସାରା ଦିନ ବ୍ୟସ୍ତ ରଖିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ ଯେ ଆପଣ ଏକ ସଞ୍ଚୟ କରିବାରେ ସଫଳ ନିଶ୍ଚୟ ହୋଇଛନ୍ତି। ଆପଣଙ୍କ ପିତାମାତାଙ୍କୁ ଖୁସି କରିବା ବଡ଼ କଷ୍ଟକର ମନେ ହେଉଛି। ସେମାନଙ୍କ ଦୃଷ୍ଟିକୋଣରୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କ ସମୟ, ପ୍ରେମ ଏବଂ ଅବିଭାଜିତ ଧ୍ୟାନ ପାଇବାକୁ ଯୋଗ୍ୟ ଅଟନ୍ତି। ଆପଣ କିଛି ପ୍ରତିଶ୍ରୁତିରେ ବିଫଳ ହୋଇପାରନ୍ତି, ଯାହା ଆପଣଙ୍କ ସାଥୀକୁ ନିରାଶ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ପୂର୍ବ ପ୍ରୟାସ ଶେଷରେ ସେମାନେ ପାଇବାକୁ ଅଟନ୍ତି ନିଶ୍ଚୟ। ସ୍ୱୀକୃତି ପାଇବେ, ସମ୍ଭାବ୍ୟ ଭାବରେ ପଦୋନ୍ନତି ପାଇଁ ପଥ ପ୍ରଶସ୍ତ କରିଥାଏ। ବ୍ୟବସାୟିକମାନେ ବିସ୍ତାର ଯୋଜନା ସମ୍ପର୍କରେ ଅଭିଜ୍ଞ ପରାମର୍ଶଦାତାଙ୍କ ମାର୍ଗଦର୍ଶନରୁ ଲାଭ ପାଇପାରନ୍ତି। ଆପଣ ସମାଜୀକରଣ ଏବଂ ଏକାକୀ ଉପଭୋଗ ମଧ୍ୟରେ ସନ୍ତୁଳନ ରକ୍ଷା କରିବେ। ଉଭୟ ସମାନ ଭାବରେ ପରିପୂର୍ଣ୍ଣ।
ଆପଣଙ୍କ ବ୍ୟସ୍ତ କାର୍ଯ୍ୟସୂଚୀ ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ପାଇବେ। ଆପଣ ପୁନଃଚାର୍ଜ ଏବଂ ପ୍ରତିଫଳିତ କରିବାରେ ସାହାଯ୍ୟ କରିବେ। ଏକ କଷ୍ଟକର ସମୟ ପରେ ବିବାହିତ ଜୀବନ ଆଜି ଅଧିକ ଶାନ୍ତିପୂର୍ଣ୍ଣ ଏବଂ ଆରାମଦାୟକ ଅନୁଭବ କରିବାକୁ ଆରମ୍ଭ କରେ। ପ୍ରତିକାର: ଆପଣ ପାରିବାରିକ ଜୀବନରେ ସମନ୍ୱୟ ଏବଂ ଆନନ୍ଦକୁ ଆମନ୍ତ୍ରଣ କରିବା ପାଇଁ ଲୁହା ପାତ୍ର ବ୍ୟବହାର କରି ଗରିବଙ୍କୁ ଦାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଶୁଭ ସମୟ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ମକର ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସର୍ବୋତ୍ତମ ନ ହେବାରୁ ଆପଣ କାମ ଉପରେ ଧ୍ୟାନ ଦେବା ପାଇଁ ସଂଘର୍ଷ କରିପାରନ୍ତି। ତଥାପି ଆପଣଙ୍କର ସୃଜନଶୀଳ ପ୍ରତିଭାରେ ବହୁତ ସମ୍ଭାବନା ରହିଛି। ଯଦି ବୁଦ୍ଧିମାନ ଭାବରେ ପରିଚାଳିତ ହୁଏ, ତେବେ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରିବେ। ଯଦି ଆପଣ ଏକ ସମାବେଶ ଯୋଜନା କରୁଛନ୍ତି, ତେବେ ନିକଟତମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଏହାକୁ ସ୍ୱତନ୍ତ୍ର କରନ୍ତୁ। ସେମାନଙ୍କ ଉପସ୍ଥିତି ଆପଣଙ୍କ ମନୋବଳକୁ ଉନ୍ନତି କରିବ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ଦୃଢ଼ ଏବଂ ଅଟଳ ରହିବ। କାମ ପରିଚାଳନା କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ଆପଣଙ୍କ ବସ୍‌କୁ ହସ୍ତାନ୍ତର କରିବା ପୂର୍ବରୁ ସେଗୁଡ଼ିକ ଭଲ ଭାବରେ ସମୀକ୍ଷା କରିବାକୁ ନିଶ୍ଚିତ କରନ୍ତୁ। ଆଜି ଆପଣଙ୍କ ପରିବାରରେ ବିଭିନ୍ନ ଚିନ୍ତା ବିଷୟରେ ମୁହଁ ଖୋଲିପାରନ୍ତି, କିନ୍ତୁ ମାନସିକ ଭାବରେ ଆପଣ ଦୂରରେ ରହିପାରନ୍ତି। ଆପଣଙ୍କ ଖାଲି ସମୟରେ ଆପଣ ଉପଭୋଗ କରୁଥିବା କିଛି କାମ କରିବାକୁ ବାଛିପାରନ୍ତି। ଏହି ସମୟରେ ଆପଣଙ୍କ ସାଥୀ ଅପ୍ରତ୍ୟାଶିତ ଭାବରେ କିଛି ଚମତ୍କାର କାମ କରିପାରନ୍ତି, ଯାହା ଆପଣଙ୍କ ହୃଦୟରେ ସ୍ଥାୟୀ ଛାପ ନିଶ୍ଚୟ ଛାଡ଼ିବ। ପ୍ରତିକାର: ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, ରୋଗରୁ ମୁକ୍ତ ରହିବା ପାଇଁ ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କର ଶୁଭ ରଙ୍ଗ ବାଦାମୀ ଏବଂ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। କୁମ୍ଭ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟକୁ ନେଇକି ଅଳ୍ପ ବହୁତ ଚିନ୍ତିତ ରହିପାରନ୍ତି ଏବଂ ହସ୍ପିଟାଲ କିଛିଟା ମାତ୍ରାରେ ଆପଣ ଯିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କୁ ନେଇକି ହେଉ, ଆପଣଙ୍କ ରିଲେସନକୁ ନେଇକି ହେଉ କିମ୍ବା ଆପଣ ଫ୍ରେଣ୍ଡ ସର୍କଲକୁ ନେଇକି ଆଜି ହସ୍ପିଟାଲ ଯାତ୍ରା କରିପାରନ୍ତି। ଆଜି ଦେଖିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ପାଇବେ ଏବଂ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଯଦି ପୂର୍ବରୁ କିଛି ତିକ୍ତତା ଥିଲା, ସେଇଟା ଆଜିର ଦିନରେ ସଲ୍ଭ ହେବା ପାଇଁ ଯାଉଛି। ଲଭ୍ ରିଲେସନରେ କିଛିଟା ଯୁକ୍ତି କରନ୍ତୁ ନାହିଁ, ଏଇଟା ମୋର ସଜେସନ୍। କାହିଁକିନା ଆଜି ଯୋଗ ସେମିତି ଦେଖାଯାଉଛି, କିଛି ସାମ୍ନାବାଲା ଭିତରେ କିଛି ଷ୍ଟବର୍ନ ନେଚର୍ କାରଣରୁ, ଜିଦ୍ କାରଣରୁ ସେ ଆପଣଙ୍କୁ ବହୁତ କମ୍ପ୍ଲେନ୍ କରିପାରନ୍ତି। ତାଙ୍କ ମନରେ ଆଶାଧିକ ମାନେ ଆଶା ଥିବାରୁ, ସେ ଆପଣଙ୍କଠୁ ଅଧିକ ଆଶା ରଖୁଥିବା କାରଣରୁ କିଛିଟା ମାମଲା ବିଗିଡ଼ି ଯାଇପାରେ। ସେଥିପାଇଁ ଆପଣ ଟିକେ ଶାନ୍ତ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଭାଗ୍ୟଜନିତ କାମ ଯେକୌଣସି ଆପଣ କରିବା ପାଇଁ ଚାହାନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ହେଉ, ଜମିଜମା କାମ ହେଉ, ଆପଣ ଟିକେ ଭାବିଚିନ୍ତି କରନ୍ତୁ ଏବଂ କାହାର ସଜେସନ୍ ନେଇ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ବାଣିଜ୍ୟ ଆଜିର ଦିନରେ ବହୁତ ଶୁଭମୟ ଅଛି। ଆପଣ ନୂଆ ଆଇଡ଼ିଆ ମନକୁ ଆସିବ, ଗ୍ରାହକ ନୂଆ ଯୋଡ଼ି ହେବେ। ତେଣୁ ବାଣିଜ୍ୟ ଆଜି ଅଗ୍ରସର ନିଶ୍ଚିତ ଭାବରେ ଆଜି ଦେଖାଯାଉଛି। ବାଣିଜ୍ୟକୁ ନେଇକି ଆଜିର ଦିନଟି ଉତ୍ତମ ଦେଖାଯାଉଛି ନିଶ୍ଚୟ ଭାବରେ। ପ୍ରତିକାର: ଘରୁ ଯେତେବେଳେ ବାହାରୁଛନ୍ତି, ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇକି ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ସାବ୍ୟସ୍ତ ହେବ। ଶୁଭ ରଙ୍ଗ ନୀଳ ଅଟେ। ଆଜି ଆପଣଙ୍କର ଶୁଭ ସମୟ ଦିବା 1ରୁ ଦିବା 3ଟା ପର୍ଯ୍ୟନ୍ତ। ମୀନ ରାଶି, ବାରମ୍ବାର ଚାପ ଆପଣଙ୍କ ସ୍ଥିରତା ପାଇଁ ଚିନ୍ତାଧାରାର ସ୍ପଷ୍ଟତାକୁ ଦୁର୍ବଳ କରିପାରେ। ତେଣୁ ରୋଗକୁ ଦୂର କରିବା ପାଇଁ ସକାରାତ୍ମକ ଚିନ୍ତାଧାରା ସହିତ ଆପଣଙ୍କର ଆତ୍ମାକୁ ଶକ୍ତିଶାଳୀ କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଶକ୍ତିଶାଳୀ ନିଶ୍ଚୟ ଭାବରେ ରହିବେ, କାରଣ ଗ୍ରହ ଏବଂ ନକ୍ଷତ୍ରର ଅନୁକୂଳ ସଂଯମତା ଆପଣଙ୍କ ଆୟ ବୃଦ୍ଧି କରିବା ପାଇଁ ଅନେକ ସୁଯୋଗ ଆଣିବ। ଘରୋଇ କାମରେ ସକ୍ରିୟ ରୁହନ୍ତୁ, କିନ୍ତୁ ଆପଣଙ୍କର ଶକ୍ତିକୁ ଉଚ୍ଚ ରଖିବା ପାଇଁ ମନୋରଞ୍ଜନ ଆପଣଙ୍କ ମନକୁ ବଳାଇବ। ପ୍ରେମ ସମ୍ପର୍କ ଟିକେ ଜଟିଳ ଲାଗିପାରେ ଆଜିର ଦିନଟି, କିନ୍ତୁ ପାରିବାରିକ ଦାୟିତ୍ୱ ମଧ୍ୟରେ ଆପଣ ଶେଷରେ ନିଜ ପାଇଁ ସମୟ ବାହାର କରିବେ। ହୁଏତ ଏକ ନୂତନ ଅନୁସନ୍ଧାନ କରିବା ପାଇଁ ଆପଣ ଆଗେଇ ପାରନ୍ତି। ଆପଣ ସାଥୀଙ୍କୁ ମୂଲ୍ୟବାନ ଅନୁଭବ କରାଇବା ପାଇଁ ନିୟମିତ ଭାବରେ ଆଜି କିଛି ଗିଫ୍ଟ ପ୍ରଦାନ କରିବେ। ଆପଣଙ୍କ ସୃଜନଶୀଳ ପକ୍ଷ ନେତୃତ୍ୱ ନେବା ସହିତ ଆପଣଙ୍କ ଚିନ୍ତା କମିଯିବ। କୋର୍ଟ କଚେରୀର କେସ୍ ଆପଣଙ୍କୁ ଆଜି ସଫଳତା ମିଳିବାର ସୁଯୋଗ ଦେବ ଏବଂ ଆଜି ଯୁକ୍ତିତର୍କ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ସନ୍ତାନ ସନ୍ତତିଙ୍କୁ ନେଇକି ଆଜିର ଦିନଟି ଚିନ୍ତାଶୀଳ ରହିବା ସୁନିଶ୍ଚିତ। ପ୍ରତିକାର: ଆବଶ୍ୟକ ଲୋକଙ୍କୁ ସିଝା ଚଣା ଯେତେ ସମ୍ଭବ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଆପଣଙ୍କର ଶୁଭ ରଙ୍ଗ ଚୁନା ସବୁଜ। ଶୁଭ ସମୟ ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ମଧ୍ୟରେ। ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିର ସମ୍ପୂର୍ଣ୍ଣ ବିବରଣୀ, ଆଜିର ଦିନର ଦିନଚର୍ଯ୍ୟା କିପରି କଟିବ। ଆଜିର ଦିନଟି ଆପଣ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।